ସଖୀମାନେ, ବାବାଙ୍କ ଆଶ୍ରମ କେତେ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ହେଇଛି ଲୋ।
ସଙ୍ଗାତ, ମତେ ଲାଗୁଛି ମୋ କାମନା ନିଶ୍ଚୟ ହବ ସାକାର।
ହଁ। ହଁ ଲୋ ମା।
ସଖୀମାନେ, କେମିତି 3 ଦିବସ କଟିଗଲା ମୁଁ ତ ନିଜେ ବି ଜାଣିପାରିଲିନି।
ହଁ। ହ୍ୟାଲୋ।
ହେଲେ ସଖୀମାନେ, ଆଜି ପାଇଁ ନା ଏତିକି ବୁଲାବୁଲି ଥାଉ।
ହଁ। ହ୍ୟାଲୋ ମା।
ଚାଲିଲେ ସଙ୍ଗାତେ, ଆମେ ଏଥର ବିଶ୍ରାମ କରିବା।
ହଁ, ଠିକ ଅଛି ଲୋ।
ସଙ୍ଗାତ, ମତେ ଲାଗୁଛି କେହି ଜଣେ କବାଟ ବାଡ଼ଉଛନ୍ତି। ଚାଲିଲ ସଖୀ, ଦେଖିବା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବାଳିକେ, ତମେମାନେ ଶୟନ କରିଥିବା କକ୍ଷକୁ ମୁଁ ଆସି ତୁମକୁ ବାଧା ଦେଇନି ତ?
ଆପଣ ସେମିତି କାହିଁକି କହୁଛନ୍ତି?
ନାଇଁ ତ?
ନା ବାବା।
ମା ସୁଚିତ୍ରା, ତମକୁ କହିଥିଲି 3 ଦିବସ ମୋ ଆଶ୍ରମରେ ରହିବା ପାଇଁ।
କୁହନ୍ତୁ। ହଁ ବାବା।
ଆଜି 3 ଦିବସ ପୂର୍ଣ୍ଣ ହୋଇଯାଇଛି।
ହଁ ବାବା।
କିନ୍ତୁ ଗୋଟିଏ କଥା ମା।
କଣ ବାବା?
ଆଜି ହେଉଛି ସଂକ୍ରାନ୍ତି ଦିନ। ଏ ସଂକ୍ରାନ୍ତି ଦିନରେ ମା ପାତାଳ ଭୈରବୀଙ୍କର ପୂଜାର୍ଚ୍ଚନା ହୁଏ। ତମେମାନେ ସମସ୍ତେ ମାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ।
ଠିକ ଅଛି ବାବା।
ହେଲେ ମା, ପ୍ରଥମରେ ତୁମେ ଚାରିଜଣ ମନ୍ଦିର ଭିତରକୁ ପ୍ରବେଶ କରିବ।
ଠିକ ଅଛି ବାବା।
ଆଉ ସବା ଶେଷ ପରେ ତମେ ଜଣେ ଲୋକ ମନ୍ଦିର ଭିତରକୁ ଯିବ।
ଠିକ ଅଛି ବାବା, ଯାହା ଆପଣଙ୍କ ଇଚ୍ଛା।
ମନେ ରହିଲା ତ?
ହଁ ବାବା।
ଠିକ ଅଛି, ଏଥର ଆମେ ମାଙ୍କ ମନ୍ଦିରକୁ ଗମନ କରିବା। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା କାଳୀ।
ଜୟ ମା କାଳୀ, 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 ଜୟ ମା କାଳୀ।
ପ୍ରବେଶ କରିଛ। ଏଥର ଆମେ ମା ପାତାଳ ଭୈରବୀଙ୍କର ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
ଠିକ ଅଛି ତ? ଓମ୍ କ୍ଲିଂ କ୍ଲିଂ କ୍ଲିଂ। ଏଥର ତୁମେ ଉଠ ମା। ବାଲିକେ, ତମ ଚାରିଜଣଙ୍କର ପୂଜା ସମାପନ ହୋଇଯାଇଛି। ଏଥର ତୁମେ ସିଧା ସିଧା ନିଜର ଘରକୁ ଚାଲିଯାଅ। ବାଟରେ କାହା ସହିତ କଥାବାର୍ତ୍ତା ହେବ ନାହିଁ, ଏ କଥା କାହାକୁ କହିବ ନାହିଁ। ମନେ ରହିଲା ତ? ଠିକ ଅଛି। ଓମ୍ କ୍ଲିଂ କ୍ଲିଂ କ୍ଲିଂ। ମା ସୁଚିତ୍ରା, ଏଇଟା ହେଉଛି ମା ପାତାଳ ଭୈରବୀଙ୍କ ମନ୍ଦିର।
ହଁ ବାବା।
ତମେ ଏ ମନ୍ଦିର ଭିତରକୁ ପ୍ରବେଶ କରିସାରିଛ। ଏଥର ଆମେ ମାଙ୍କର ପୂଜା ଆରମ୍ଭ କରିବା।
ଠିକ ଅଛି ବାବା।
କିନ୍ତୁ ଗୋଟିଏ କଥା ମା।
କଣ ବାବା?
ପ୍ରଥମରେ ତୁମେ ନେତ୍ର ମୁଦ୍ରିତ ହେବାକୁ ପଡ଼ିବ।
ଠିକ ଅଛି ବାବା, ଏଇ କଥା କଣ ମୁଁ ଜାଣିନି? ନେତ୍ର ମୁଦ୍ରିତ ହେଲା ପରେ ପରା ନିଜ ମନସ୍କାମନା ମାଙ୍କୁ ଜଣାନ୍ତି, ଯାହା ମନରେ ଥାଏ ସବୁ କିଛି ଗୁହାରି କରନ୍ତି।
ହଁ, ଠିକ ଅଛି ମା। ମା ସୁଚିତ୍ରା।
ହଁ ବାବା।
ଏଥର ତୁମେ ମୋ ସହିତ ସ୍ୱର ମିଶାଇକି କହିବାକୁ ପଡ଼ିବ।
ଠିକ ଅଛି ବାବା।
ହେ ମା ପାତାଳ ଭୈରବୀ,
ହେ ମା ପାତାଳ ଭୈରବୀ, ତମ ମନ୍ଦିରରେ
ତମ ମନ୍ଦିରରେ ଶପଥ କରିକି କହୁଛି,
ଶପଥ କରିକି କହୁଛି,
ଆଜି ଦିନ ଠାରୁ ଏ ଦେହ, ଏ ମନ,
ଏ ମନ,
ବାବାଙ୍କୁ
ବାବାଙ୍କୁ
ଦାନ କରୁଛି।
ଏଟା ନିଶା ଲାଗିଗଲା।